ଯଦି କୌଣସି ST SC ବ୍ୟକ୍ତି ଇସଲାମ କିମ୍ବା ଖ୍ରୀଷ୍ଟଧର୍ମ ଗ୍ରହଣ କରନ୍ତି, ତେବେ କ'ଣ ସେ ନିଜର ଆଇନଗତ ମାନ୍ୟତା ହରାଇବେ? ଏହା ବହୁତ ବଡ଼ ପ୍ରଶ୍ନ। ଧର୍ମାନ୍ତରୀକରଣ ଏବଂ ST SC ମାନ୍ୟତା ସହିତ ଜଡ଼ିତ ଏହି ପ୍ରଶ୍ନ ପ୍ରାୟତଃ ଚର୍ଚ୍ଚାରେ ରହିଥାଏ। କିନ୍ତୁ ନିକଟରେ ସୁପ୍ରିମକୋର୍ଟ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକି ଆସିଛି, ଯାହା ଏହି ପ୍ରଶ୍ନକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଦେଇ ଯାଇଛି। ଆସନ୍ତୁ ଏହି କେସ୍ ବିଷୟରେ ବିସ୍ତୃତ ଜାଣିବା। ଚିଣ୍ଟାରା ଆନନ୍ଦ ଭର୍ସେସ୍ ଆନ୍ଧ୍ରପ୍ରଦେଶ ରାଜ୍ୟର ଏହି ଐତିହାସିକ ମାମଲାକୁ ଗଭୀର ଭାବରେ ବୁଝିବା। ଆନ୍ଧ୍ରପ୍ରଦେଶ ମାଡିଗା ସମ୍ପ୍ରଦାୟର ଥିଲେ, ଯାହା ଅନୁସୂଚିତ ଜାତି SC ଅନ୍ତର୍ଗତ ଆସେ। କିନ୍ତୁ ଏଠାରେ ଏକ ନୂଆ ମୋଡ଼ ଥିଲା। ସେ ଖ୍ରୀଷ୍ଟଧର୍ମ ଗ୍ରହଣ କରିଥିଲେ ଏବଂ ବିଗତ ଏକ ଦଶନ୍ଧି ଧରି ପାଷ୍ଟର ବା ପାଦ୍ରୀ ଭାବରେ ସେବା କରିଆସୁଥିଲେ। ଜାନୁଆରୀ 2021ରେ ଆନନ୍ଦ ଅଭିଯୋଗ କରିଥିଲେ ଯେ କିଛି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ଉପରେ ମାରଣାତ୍ମକ ଆକ୍ରମଣ କରିଛନ୍ତି, ଜାତିଗତ ଅପମାନ କରିଛନ୍ତି ଏବଂ ପରିବାରକୁ ଧମକ ଦେଇଛନ୍ତି। ମାମଲାଟି ପୋଲିସ ପାଖରେ ପହଞ୍ଚିଲା ଏବଂ ST SC ଅତ୍ୟାଚାର ନିବାରଣ ଅଧିନିୟମ 1989 ଅନୁସାରେ FIR ପଞ୍ଜୀକୃତ ହେଲା, ଯାହାକୁ ଆମେ ST SC Atrocity Act କହୁଛେ। ସେଇ ନିୟମରେ FIR ପଞ୍ଜୀକୃତ ହେଲା। କିନ୍ତୁ ଯେତେବେଳେ ଏହି ମାମଲା ଆନ୍ଧ୍ରପ୍ରଦେଶ ହାଇକୋର୍ଟକୁ ଗଲା, ହାଇକୋର୍ଟ FIRକୁ ଏହା କହି ଖାରଜ କରିଦେଲା ଯେ ଖ୍ରୀଷ୍ଟ ଧର୍ମରେ ଜାତିପ୍ରଥା ଭଳି କୌଣସି ଚିନ୍ତାଧାରା ନାହିଁ। ତେଣୁ ତାକୁ SC ST ଅଧିନିୟମ ଅନୁସାରେ ସୁରକ୍ଷା କିମ୍ବା ଅଧିକାର ମିଳିବ ନାହିଁ। ଏହାପରେ ଆନନ୍ଦ ଏହି ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଅପିଲ କରିଥିଲା, ଯାହା ଉପରେ ମାର୍ଚ୍ଚ 24, 2026ରେ ଜଷ୍ଟିସ୍ PK Mishra ଏବଂ ଜଷ୍ଟିସ୍ ମନମୋହନଙ୍କ ବେଞ୍ଚ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଥିଲେ। ସୁପ୍ରିମକୋର୍ଟଙ୍କ ରାୟ ଏପରି ଥିଲା ଯେ ଉଚ୍ଚତମ ନ୍ୟାୟାଳୟ ଆନନ୍ଦଙ୍କ ଏହି ଆବେଦନକୁ ଖାରଜ କରିଦେଇଥିଲା। ଅଦାଲତଙ୍କ ନିଷ୍ପତ୍ତି ସିଧାସଳଖ ଏବଂ ସ୍ପଷ୍ଟ ଥିଲା। ଧର୍ମାନ୍ତରୀକରଣ ପରେ ଅନୁସୂଚିତ ଜାତି SCର ମାନ୍ୟତା ତୁରନ୍ତ ଏବଂ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଯାଏ, ସୁବିଧା ବନ୍ଦ। ଏହାର ଅର୍ଥ ହେଉଛି ସୁପ୍ରିମକୋର୍ଟ SC ସମ୍ପ୍ରଦାୟକୁ ମିଳୁଥିବା ସମସ୍ତ ସାମ୍ବିଧାନିକ ସୁବିଧା ଏବଂ ସୁରକ୍ଷା ସେହି ମୁହୂର୍ତ୍ତରେ ଶେଷ ହୋଇଯାଏ ବୋଲି କହିଥିଲେ, ଯେତେବେଳେ ଜଣେ ବ୍ୟକ୍ତି ଖ୍ରୀଷ୍ଟଧର୍ମ କିମ୍ବା ଇସଲାମ ଧର୍ମ ଗ୍ରହଣ କରନ୍ତି। କୋର୍ଟଙ୍କ ପର୍ଯ୍ୟବେକ୍ଷଣ ଅନୁଯାୟୀ ସାମ୍ବିଧାନିକ ଅନୁସୂଚିତ ଜାତି ସାମ୍ବିଧାନିକ ଆଦେଶ 1950 ଅନୁସୂଚିତ ଜାତିର ଧାରା 3ରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ କେବଳ ହିନ୍ଦୁ, ଶିଖ ଏବଂ ବୌଦ୍ଧ ଧର୍ମ ମାନୁଥିବା ବ୍ୟକ୍ତି ହିଁ SCର ସଦସ୍ୟ ଭାବେ ଗ୍ରହଣ କରାଯାଇପାରିବ। ଅଦାଲତ ଧାର୍ମିକ ସିଦ୍ଧାନ୍ତ ଅନୁଯାୟୀ ଲକ୍ଷ୍ୟ କରିଛନ୍ତି ଯେ ଖ୍ରୀଷ୍ଟ ଧର୍ମର ବାଇବେଲ ଏବଂ ନ୍ୟୁ ଟେଷ୍ଟାମେଣ୍ଟରେ ସ୍ପଷ୍ଟ ରହିଛି ଯେ ଭଗବାନ ଆଖିରେ ସମସ୍ତ ମଣିଷ ସମାନ। ସେଠାରେ କୌଣସି ମାଲିକ ବଡ଼ ନୁହନ୍ତି କି କୌଣସି ଚାକର ଛୋଟ ନୁହନ୍ତି। କୋର୍ଟଙ୍କ ବିଶ୍ୱାସ ଯେ ହିନ୍ଦୁ ଧର୍ମ ସହିତ ଜଡ଼ିତ ସାମାଜିକ ଏବଂ ଅର୍ଥନୈତିକ ଅକ୍ଷମତା ଖ୍ରୀଷ୍ଟଧର୍ମ ଏବଂ ଇସଲାମ ଗ୍ରହଣ କଲା ମାତ୍ରେ ହିଁ ଶେଷ ହୋଇଯାଏ, କାରଣ ଏହି ଧର୍ମଗୁଡ଼ିକର ଜାତିବାଦର କୌଣସି ସ୍ଥାନ ନାହିଁ। ST ଅନୁସୂଚିତ ଜାତି ପାଇଁ ନିୟମ କ'ଣ? ଯେଉଁଠାରେ SC ପାଇଁ ଧର୍ମର କଡ଼ା ନିୟମ ଅଛି, ସେଠାରେ ସାମ୍ବିଧାନିକ ଆଦେଶ 1950 ଅନୁସୂଚିତ ଜନଜାତିରେ ଧର୍ମ ଆଧାରରେ ଏଭଳି କୌଣସି ପ୍ରତିବନ୍ଧକ ନାହିଁ। ST ମାମଲାରେ କୋର୍ଟ ଧାର୍ମିକ ସିଦ୍ଧାନ୍ତ ବଦଳରେ ସୋସିଓଲୋଜିକାଲ ଟେଷ୍ଟର ବ୍ୟବହାର କରନ୍ତି। ମାନ୍ୟତା ବଜାୟ ରଖିବା ପାଇଁ ନିମ୍ନଲିଖିତ ଦିଗଗୁଡ଼ିକ ଦେଖାଯାଏ। ସେହି ବ୍ୟକ୍ତି ଜଣକ ଏବେ ମଧ୍ୟ ନିଜର ଜନଜାତିର ପରିଚୟ ବଜାୟ ରଖିଛନ୍ତି କି? ସେ ନିଜର ପାରମ୍ପରିକ ରୀତିନୀତି ଏବଂ ପ୍ରଥାକୁ ଅନୁସରଣ କରୁଛନ୍ତି କି? ସେ ନିଜର ସାମାଜିକ ସଂଗଠନ ଏବଂ ସାମୁଦାୟିକ ଜୀବନ ସହିତ ଗଭୀର ଭାବରେ ଜଡ଼ିତ କି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ଜନଜାତୀୟ ସମ୍ପ୍ରଦାୟ ତାକୁ ଆଜି ମଧ୍ୟ ଗ୍ରହଣ କରୁଛନ୍ତି କି? କିନ୍ତୁ ମନେ ରଖନ୍ତୁ, ଏହି ମାନ୍ୟତା ଧର୍ମାନ୍ତରୀକରଣ ପରେ ଛଡ଼ାଇ ନିଆଯାଇପାରେ। ଯଦି ଜଣେ ST ବ୍ୟକ୍ତି, ଅନୁସୂଚିତ ଜନଜାତି ବ୍ୟକ୍ତି ନିଜର ଜନଜାତିର ଜୀବନଶୈଳୀରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯାଆନ୍ତି, ଯଦି ପ୍ରମାଣିତ ହୁଏ ସେ ନିଜର ରୀତିନୀତି ଛାଡ଼ି ଦେଇଛନ୍ତି ଏବଂ ନୂଆ ଧର୍ମର ମୁଖ୍ୟ ସ୍ରୋତରେ ସମ୍ପୂର୍ଣ୍ଣ ଭାବେ ସାମିଲ ହୋଇଯାଇଛନ୍ତି, ତେବେ ତାଙ୍କର ST ମାନ୍ୟତା ଶେଷ ହୋଇଯାଇପାରେ। ଆଇନର ଏହି ସୂକ୍ଷ୍ମ ଦିଗଗୁଡ଼ିକ ବୁଝିବା ଆଶା କରୁଛୁ ଏହି ସୂଚନା ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କର ST SC ଦର୍ଜାକୁ ହରାଇବାରୁ ଆପଣଙ୍କୁ ସାହାଯ୍ୟ କରିବ। ଇନସାଇଟ୍ ଇଣ୍ଡିଆ ତରଫରୁ ମୁଁ ଟିଟୋ, ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।